ଆଜି ତ ଆମର ବେଶୀ କାମ ନଥିଲା, ଛାତ ଢଳେଇ ପଡ଼ୁଥିଲା। ଆଜିର ବହୁତ କଷ୍ଟ କାମ ପିଲାମାନେ ସାରିକି ସେପଟୁ ପଳେଇଲେଣି। ଆମେ ଟିକେ ଚଢ଼ିକି ଯିବା। ତା ଚାରିପଟ ବଟମ୍ ଲାଗୁଛି, ଦେଖିପାରୁଥିବେ। ଆଉ ସେପଟେ ତ ତାର ରହିକି ବଟମ୍ ଲଗାଉଛି। ଭାରି ଡେଞ୍ଜର ଜାଗା। ଆଜିର ବହୁତ କଷ୍ଟ କାମ ବାହୁବେରି କରୁଛନ୍ତି।
ହ୍ୟାଲୋ ଗାଇସ୍।
କ'ଣ କହୁଛୁ କହ। ହେ ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପୁରାପୁରି ଭଲରେ ଅଛି। ଗାଇସ୍, ଏବେ ତ ଆସି ଟାଇମ୍ 3ଟା ବାଜିଗଲାଣି। ଡ୍ୟୁଟି ସାରି ଆମେ ରୁମ୍କୁ ବି ପଳେଇ ଆସିଛୁ। ଆଜି ତ ଆମର ବେଶୀ କାମ ନଥିଲା, ଛାତ ଢଳେଇ ପଡ଼ୁଥିଲା। ତ ଆମର 1:30 ବେଳେ ସରିଗଲା। ଆମେ ଏବେ ପଳେଇ ଆସିଛୁ। 3ଟା ଟାଇମ୍ ହେଲାଣି ଆସିକି। ପିଲାମାନେ ତ କେହି ରୁମ୍ରେ ନାହାନ୍ତି, ସମସ୍ତେ ଡ୍ୟୁଟି ଉପରକୁ ଯାଇଛନ୍ତି। ତ ଚାଲ ଯିବା ଡ୍ୟୁଟି ଉପରେ, ଦେଖିବା ସେମାନେ କ'ଣ କ'ଣ ସବୁ କାମ କରୁଛନ୍ତି। ଆମର ତ ଡ୍ୟୁଟି ସରିଯାଇଛି। ଆମେ ଏବେ ଗାଧୁଆ ଫାଧୁଆ କରି ରେଡ଼ି ହେଇଯାଇଛୁ। ଗାଇସ୍, ମୁଁ ତ ଏବେ ଗାଧେଇକି ଆସିଲି। ଯିବା ଦେଖିବା ସେମାନେ ଆଜି କ'ଣ ସବୁ କାମ କରୁଛନ୍ତି। ଆମେ ତ ଅଲଗା ସାଇଡ଼କୁ ଯାଇଥିଲୁ, ଛାତ ଢଳେଇ ପଡ଼ିବାର ଥିଲା, ତ ସେଥିପାଇଁ। ଦେଖିପାରୁଥିବେ, ଏଠି ତ ଗାଙ୍ଗୁଲି ତାର ଆସିକି ମୋବାଇଲ ଦେଖୁଛି, ଗାଧୁଆ ଫାଧୁଆ କରିନି। ମୁଁ ତ ମୋର ଗାଧୁଆ ଫାଧୁଆ ସାରି ସାରିଲିଣି। ଏବେ ଆଜି ଦେଖି ଯିବି ପିଲାମାନେ ସେପଟେ କ'ଣ କ'ଣ ସବୁ କାମ କରୁଛନ୍ତି। ତ ଚାଲ ଯିବା, ଦେଖିବା ପିଲାମାନେ ସେପଟେ କ'ଣ କ'ଣ ସବୁ କାମ କରୁଛନ୍ତି। ମୁଁ ଆପଣମାନଙ୍କୁ ସବୁ ଦେଖେଇ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ମୁଁ ଫାଇନାଲି ପହଞ୍ଚି ଯାଇଛି ଆସି ଛାତ ଉପରେ। ଚାଲ ଯିବା, ଦେଖିବା ଆମ ପିଲାମାନେ କ'ଣ କ'ଣ ସବୁ କାମ କରିଛନ୍ତି। ଦେଖିପାରୁଥିବେ ଗାଇସ୍, ମୁଁ ତ ଆସି ପହଞ୍ଚି ଯାଇଛି ଛାତ ଉପରେ। ଏମିତି ସବୁ କାମ ହେଇଛି। ତ ଗାଇସ୍, ଦେଖିପାରୁଥିବେ, ପିଲାମାନେ ତ କେହି ନାହାନ୍ତି, ସେପଟେ ବୋଧେ କାମ କରୁଛନ୍ତି। ସେପଟଟା ସାରି ସାରିଲେଣି, ଦେଖିପାରୁଥିବେ। ଗାଇସ୍, ଏଇ ଡିଜାଇନଟା ଏମିତି ହେଲା ଆଜି। ଏପଟଟା ସାରି ପିଲାମାନେ ସେପଟକୁ ଯାଇଛନ୍ତି, ସେପଟେ ଲାଗିଛନ୍ତି। ସେପଟଟା କାଲି ସରିଯିବ ଯାହା ଲାଗୁଛି। ତ ଏମିତି ତ କାମ ହେଇଛି ଆଜି, ଦେଖିପାରୁଥିବେ ଗାଇସ୍। ଆଜିର ବହୁତ କଷ୍ଟ କାମ ପିଲାମାନେ ସାରିକି ସେପଟୁ ପଳେଇଲେଣି। ଚାଲ ଯିବା, ଦେଖିବା ସେପଟେ କେମିତି କ'ଣ କାମ ହେଇଛି। ଏପଟେ ତ ଗାଇସ୍ ଏମିତି ହେଇଛି, ସବୁ ଫାଇନାଲ୍ ହେଇସାରିଛି। ଖାଲି ରଡ଼୍ ବାନ୍ଧା ହେଲେ ସେ ଢଳାଇ ପଡ଼ିବ। ଗାଇସ୍, ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ଭିଉ କେମିତି ଲାଗୁଛି। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭିଉ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଏଇଭଳି ଜାଗାରେ ଆମେ ରହି କାମ କରୁଛୁ। ତ ଚାଲ ଯିବା, ଦେଖିବା ସେପଟେ ପିଲାମାନେ କ'ଣ କ'ଣ କରୁଛନ୍ତି ଆଉ ସବୁ। ଆମର ତ ସରିଗଲା କାମ, ସେପଟେ ଛାତ ଢଳେଇ ପଡ଼ିଗଲା, ଆମ କାମ ସରିଗଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଦେଖିପାରୁଥିବେ, ଏଠି ତ ମେସିନ୍ ଥୁଆ ହେଇଛି, ପିଲାମାନେ ସେପଟେ ଲାଗିଛନ୍ତି, ପାଣି ବୋଟଲ। ତ ଗାଇସ୍, ଦେଖିପାରୁଥିବେ ଏମିତି ଏପଟେ ତ କାମ ହେଉଛି। ବାହୁ ତ ଉପରେ ରହିଛି, ବାଡ଼ିଆ ବାଡ଼ି କରୁଛି, ଏମାନେ ତଳେ ଯୋଗାଡ଼ ଦେଉଛନ୍ତି। ଚାଲ ଯିବା, ଦେଖିବା ବାହୁ ଉପରେ କ'ଣ କରୁଛି। ଆମେ ଟିକେ ଚଢ଼ିକି ଯିବା। ତ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଆସି ଟପ୍ରେ। ଦେଖିପାରୁଥିବେ, ଆମର ଏଇସବୁ ଆଜି କାମ ହେଉଛି। ତା ଚାରିପଟ ବଟମ୍ ଲାଗୁଛି, ଦେଖିପାରୁଥିବେ।
ଆଉ ସେପଟେ ତ ତାର ରହିକି ବଟମ ଲଗାଉଛି, ସେପଟେ ଭାଇମାନେ ତାଙ୍କର ଯୋଗାଡ଼ ଦେଉଛନ୍ତି। ଦେଖିପାରୁଥିବେ ଖରା ବି ଗାଇସ୍ କେତେ ଜୋର ହେଉଛି, ଦେଖିପାରୁଥିବେ ଖରା କେମିତି ସୂର୍ଯ୍ୟକୁ ଦେଖିପାରୁଥିବେ ଗାଇସ୍। ଏମିତିକା ଜାଗାରେ ରହି ଆମେ କାମ କରୁଛୁ, ଭାରି ଡେଞ୍ଜର ଜାଗା। ଆଜିର ବହୁତ କଷ୍ଟ କାମ ବାହୁବରି କରୁଛନ୍ତି ଏତେ ଖରାରେ। ଗାଇସ୍ ଦେଖିପାରୁଥିବେ ଆମେ ଯେଉଁଠି ରହୁଛୁ ତା କରରେ ଯାଇଛି ଗୋଟେ ନଦୀ ନା କ'ଣ ନଈଟା। ଦେଖିପାରୁଥିବେ ଏଠିକାର ଭିଉ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଗାଇସ୍ ସେଇ ଜାଗାରେ ଆମେ ରହିକି କାମ କରୁଛୁ, ପୁରାପୁରି ଟପ୍ରେ ତ ଏବେ ଆମେ ଅଛୁ। ଆସନ୍ତୁ ତଳକୁ। ହଁ ଆଉନ ତଳକୁ। ଖରା କେତେ ଜୋରେ ହେଉଛି, ଗାଣ୍ଡି ଫାଟି ଯାଉଛି ଖରାରେ। ନା ଯେତେ ଖରା ହେଲେ ବି ଆମକୁ କାମ କରିବାକୁ ପଡ଼ିବ। ଆମ କାମ ତ ସରିଯାଇଛି, ଆମ କାମ ସାରି ଆମେ ଗାଧୁଆ ଫାଧୁଆ ସାରି ପଳେଇ ଆସିଛୁ ଇଆଡ଼େ ବୁଲାବୁଲି କରିବା ପାଇଁ। ଦେଖୁଛୁ ଆମ ପିଲାମାନେ କେମିତି କ'ଣ କାମ କରୁଛନ୍ତି। ତ ଏପଟଟା ତ ଯେମିତି ହେଲା, ଏପଟଟା ବି ସେମିତି ହେବ। ଦେଖିପାରୁଥିବେ ଏପଟଟା ଯେମିତି ହେଇଛି ଠିକ୍ ଏଟା ବି ସେମିତି ହେବ। ବାହୁ ତ ତାର ଉପରେ ବାଡ଼ିଆ ବାଡ଼ି ଚାଲିଛି ତାର। ଚାଲ ଆମେ ରୁମ୍କୁ ଯିବା, ରୁମ୍ରେ ଯାଇ ଆମେ ଟିକେ ରେଷ୍ଟ ନେଇଯିବା। ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ଆମ ପିଲାମାନେ ଆଜି କ'ଣ କ'ଣ ସବୁ କାମ କରୁଛନ୍ତି। ତ ଚାଲ ଶୀଘ୍ର ରୁମ୍କୁ ପଳେଇବା। ତ ଗାଇସ୍ ଏବେ ତ ଆସି ଟାଇମ୍ ରାତି 9ଟା ହେଇଗଲାଣି। ମୁଁ ତ ଟିକେ ବୁଲାବୁଲି କରିବା ପାଇଁ ପଳେଇଥିଲି, ଏବେ ଫେରୁଛି। ଯିବା ସେପଟେ ଦେଖିବା ପିଲାମାନେ କ'ଣ କରୁଛନ୍ତି, ରୋଷେଇ ସରିଲାଣି କି ନାହିଁ। ଭୋକ ବି ଏପଟେ ବହୁତ ଜୋର ହେଲାଣି। ଆଜି ଗାଇସ୍ ତ ହାଫ୍ ଟାଇମ୍ କାମ ହେଲା ବୋଲି ସେଥିପାଇଁ ବୁଲାବୁଲି କରିବା ପାଇଁ ପଳେଇଲି, ତ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ଦେଖିବା ରୁମ୍ରେ କେଉଁମାନେ ଅଛନ୍ତି। ତ ଦେଖିପାରୁଥିବେ ଏପଟେ ବାବୁ ତାର ମୋବାଇଲ ଦେଖୁଛି, ଏପଟେ ଭାଇ ତାଙ୍କର ଶୋଇଛନ୍ତି, ବାକି ପିଲା ରୋଷେଇ କାମରେ ଲାଗିଛନ୍ତି। ଦେଖିପାରୁଥିବେ ଗୋବିନ୍ଦ ଏଠି ବସି ତାର ମୋବାଇଲ ଦେଖୁଛି। ତ ଏପଟେ ତ ଆମ ରୋଷେଇ ଚାଲିଛି, ଏପଟେ ତାଙ୍କ ରୋଷେଇ ଚାଲିଛି, ତାଙ୍କ ଭାତଟା ହେଇଗଲାଣି, ତାଙ୍କ ଡାଲମାଟା ବସିଛି।
ହ୍ୟାଲୋ ଗାଇସ୍।
ଏଠି ତାଙ୍କ ସାମାନ ଥୁଆ ହେଇଛି।
ହ୍ୟାଲୋ ଗାଇସ୍।
କ'ଣ କହୁଛୁ କହ?
ଆଉ କିଛି କହିବାନି।
ଖାଲି ହ୍ୟାଲୋ ଗାଇସ୍ କହିଦେଲେ ହେଇଯିବ?
ଆଜି କିଛି କହିବାନି।
ଯାହାହେଲେ କିଛି କହିବାକୁ ପଡ଼ିବ ନା ଆଉ।
କାଲି କହିବା, ଆଜି ନାହିଁ।
କହ ଏବେ, ଆଜି ଗାଣ୍ଡି ଫାଟୁଛି।
ଯାହା କାଲି କହିବା।
କହ।
ଆଉ ଟିକେ କହିବି।
କହିବାକୁ କ'ଣ ଗାଣ୍ଡି ଫାଟୁଛି? ତ ଦେଖିପାରୁଥିବେ ଗାଇସ୍, ସେପଟେ ତ ଆମର ରୋଷେଇ ଚାଲିଛି। ଦେଖିବା ଆମର ଆଜି କ'ଣ ଆଇଟମ୍ ହେଉଛି। ଦେଖିପାରୁଥିବେ ଏପଟେ ତ ଆମ ଭାତ ଓହ୍ଲା ଓହ୍ଲି କରି ରେଡ଼ି। ସେପଟେ ଗାଙ୍ଗୁଲି ତାର ଫୋନ୍ ଦେଖୁଛି। ଆଜି ଆମର ସୋୟାବିନ୍ କଷା ହେଉଛି ଆଜି। ଏମିତି ତ ରୋଷେଇ ଚାଲିଛି ଗାଇସ୍। ଏପଟେ ତ ଗାଙ୍ଗୁଲି ତାର ମୋବାଇଲ ଦେଖିବାରେ ବ୍ୟସ୍ତ। ତ ଚାଲ ରୋଷେଇ ସରୁ, ଖିଆପିଆ କରି ଯିବା ଶୋଇବା ପାଇଁ। ଗାଇସ୍ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ।